ଦୁଇଟି ହେଲିକପ୍ଟର ଆକାଶ ମାର୍ଗରେ ମୁହାଁମୁହିଁ ଧକ୍କା ହୋଇ କ୍ରାସ୍ ହୋଇଯାଇଛନ୍ତି। ବହୁତ ବଡ଼ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ମାଲେସିଆରେ ଏକ ଦୁଃଖଦ ଘଟଣା ଘଟିଛି। ଏଠାରେ ଦୁଇଟି ନୌସେନା ହେଲିକପ୍ଟର ପରସ୍ପର ସହ ମୁହାଁମୁହିଁ ଧକ୍କା ହୋଇଯାଇଥିଲା। ଏହି ହେଲିକପ୍ଟର ଗୁଡ଼ିକ ରୟାଲ ମାଲେସିଆ ନୌସେନାର କାର୍ଯ୍ୟ ପାଇଁ ପ୍ରସ୍ତୁତ ହେଉଥିଲେ। ଏହି ସମୟ ମଧ୍ୟରେ ଦୁହେଁ ପରସ୍ପର ସହିତ ପବନରେ ମୁହାଁମୁହିଁ ହୋଇଥିଲେ। ଏହି ଘଟଣାରେ ହେଲିକପ୍ଟରରେ ଥିବା 10 ଜଣ କ୍ରୁ ସଦସ୍ୟଙ୍କର ମୃତ୍ୟୁ ଘଟିଛି। ମାଲେସିଆ ନୌସେନା ଅନୁଯାୟୀ ଏହି ଘଟଣା ସକାଳ ପ୍ରାୟ 9:30 ସମୟରେ ଲୁମୁଟ ନାଭାଲ ବେସ୍ରେ ଘଟିଥିଲା। ଦୁର୍ଘଟଣା ପରେ ସମସ୍ତ ମୃତକଙ୍କ ଶରୀରକୁ ଲୁମୁଟ ଆର୍ମି ବେସ୍ ହସ୍ପିଟାଲକୁ ନିଆଯାଇଥିଲା। ଏଠାରେ ସେମାନଙ୍କର ପରିଚୟ ପରେ ମୃତଦେହ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯିବ। ଖବର ଅନୁଯାୟୀ ଗୋଟିଏ ହେଲିକପ୍ଟରର ରୋଟର ଫ୍ୟାନ୍ ଅନ୍ୟ ହେଲିକପ୍ଟର ସହିତ ମୁହାଁମୁହିଁ ହୋଇ ଦୁର୍ଘଟଣା ଘଟି ଷ୍ଟାଡିୟମ ତଳେ ପଡ଼ିଯାଇଥିଲା।